ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କରିଛନ୍ତି ଏକ ନମ୍ବର। ଏବେ ଶିଳ୍ପ କ୍ଷେତ୍ରରେ ପୁଣି ଓଡ଼ିଶା ହେବ ଏକ ନମ୍ବର। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଫଳପ୍ରଦ ହୋଇଛି। ଓଡ଼ିଶାର ହଜାର ହଜାର ଶ୍ରମିକ ପାଇବେ ଚାକିରି। ଜନସେବାରେ ନିଜକୁ ଉତ୍ସର୍ଗ କରିଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଆଣିଛନ୍ତି ଖୁସି ଖବର। ଗତବର୍ଷ ଏପ୍ରିଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତ ଫଳପ୍ରଦ ହେବା ଆରମ୍ଭ କରିଛି। ଜାପାନର ଖ୍ୟାତନାମା ଉଦ୍ୟୋଗ ଆଇଏଚ୍ଆଇ କର୍ପୋରେସନ ଏବଂ ଏହାର ସହଯୋଗୀ ସଂସ୍ଥା ଏସିଏମ୍ଇ ଗ୍ରୁପ୍ ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ଉତ୍ପାଦନ କରିବ। ଏଥିପାଇଁ ଗୋପାଳପୁର ଶିଳ୍ପ ପାର୍କରେ କମ୍ପାନୀ 58,905 କୋଟି ଟଙ୍କା ବିନିଯୋଗ କରିବା ସହ 3700 ଲୋକଙ୍କୁ ନିଯୁକ୍ତି ଦେବ। ଏନେଇ ଗତକାଲି ଲୋକସେବା ଭବନରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିବା ସହ ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ କରି ଓଡ଼ିଶାକୁ ଏକ ସବୁଜ ହାଇଡ୍ରୋଜେନ୍ ହବ୍ରେ ପରିଣତ କରିବାରେ ସହଯୋଗ ପାଇଁ ଉଭୟ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଆହ୍ୱାନ ଜଣାଇଥିଲେ। ଶିଳ୍ପ ସମୂହକୁ ସବୁ ପ୍ରକାର ସହଯୋଗ ପ୍ରଦାନ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ମଙ୍ଗଳବାର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଉପସ୍ଥିତିରେ ଆଇଏଚ୍ଆଇ କର୍ପୋରେସନର ସଭାପତି ତଥା ସିଇଓ ହିରୋଶି ଇଦେ ଏବଂ ଏହାର ସହଯୋଗୀ ସଂସ୍ଥା ଏସିଏମ୍ଇ କ୍ଲିନ୍ ଏନର୍ଜି ଲିମିଟେଡ୍ର ଅଧ୍ୟକ୍ଷ ମନୋଜ ଉପାଧ୍ୟାୟ ଏମ୍ଓୟୁରେ ସ୍ୱାକ୍ଷର କରିଥିଲେ। ଉଭୟ କମ୍ପାନୀ ସବୁଜ ହାଇଡ୍ରୋଜେନ୍ ଓ ଆମୋନିଆ ଉତ୍ପାଦନ ସହିତ ପରିଚାଳନା, ବିତରଣ ତଥା ଶକ୍ତି ଉତ୍ପାଦନ କରିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋପାଳପୁରରେ ଗ୍ରୀନ୍ ହାଇଡ୍ରୋଜେନ୍ର ଏକକ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେବାକୁ ଯାଉଛି। ଉଭୟ କମ୍ପାନୀର ମୁଖ୍ୟ ଶିଳ୍ପ ପ୍ରତିଷ୍ଠାରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜ୍ଞାପନ କରିବା ସହ ଦେଶର ଏହା ସର୍ବୋତ୍ତମ ଶିଳ୍ପୋନ୍ମୁଖୀ ରାଜ୍ୟ ବୋଲି ପ୍ରକାଶ କରିଥିଲେ। ଭାରତକୁ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ସୁଲଭ ମୂଲ୍ୟରେ ଯୋଗାଇ ଦେବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।